ଏବଂ ପ୍ରଥମ ଥର ପାଇଁକି ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରୁଛି ଓଡ଼ିଶାରେ ଏବଂ ଲୋକଙ୍କର ବହୁତ ଆଶା ଆକାଂକ୍ଷା ରହିଛି ଭାରତୀୟ ଜନତା ପାର୍ଟି, କାରଣ ଦୀର୍ଘ 25 ବର୍ଷର ଯେଉଁ ଶାସନକୁ ଓଡ଼ିଶାବାସୀ ଉପଲବ୍ଧି କରିଥିଲେ ଏବଂ ତାର ଜବାବରେ ପ୍ରତି ଜବାବରେ ଓଡ଼ିଶାବାସୀ ପରିବର୍ତ୍ତନ କରିଛନ୍ତି। ତେଣୁ ବହୁତ ଆଶା ଆକାଂକ୍ଷା ରହିଛି ପାର୍ଟି ପ୍ରତି ଏବଂ ସରକାର ପ୍ରତି ମଧ୍ୟ। ତେଣୁ ପାର୍ଟି ଏବଂ ସରକାର କିପରି ଭାବରେ ସମନ୍ୱୟ ରଖିକିରି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ ଏବଂ ଓଡ଼ିଶା ଯେଉଁଭଳି ଭାବରେ ଗରିବ ରାଜ୍ୟ, ପଛୁଆ ରାଜ୍ୟ ଏବଂ ଦାଦନ ରାଜ୍ୟ ହୋଇକି ରହିଛି, ତାକୁ କିଭଳି ଭାବରେ ମୁକ୍ତ କରାଯିବ ଏବଂ ସାଧାରଣ ମହିଳା, ଯୁବକ ଏବଂ ଚାଷୀ ମାନଙ୍କୁ କିପରି ଭାବରେ ନ୍ୟାୟ ପ୍ରଦାନ କରାଯିବ, ସେ ଦିଗରେ ସରକାର ଚେଷ୍ଟିତ ଏବଂ ସେଥିପାଇଁ ପାର୍ଟି ମଧ୍ୟ ଧ୍ୟାନ ଦେବ।
ଆଜି କେଉଁ କେଉଁ ଟପିକ୍ ଉପରେ ବେଶୀ ଆଲୋଚନା କରାଯିବ ବୋଲି ଆଶା କରୁଛନ୍ତି, ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ରହିବେ?
ଦେଖନ୍ତୁ, ପାର୍ଟି ସର୍ବୋପରି ଏବଂ ପାର୍ଟି ଯୋଗୁଁ ସରକାର ଆସିଛି ଏବଂ ସରକାରର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳ, କ୍ୟାବିନେଟ୍ ଅଛି, ସେମାନେ କିପରି ଭାବରେ ଠିକ୍ ଢଙ୍ଗରେ କାମ କରିପାରିବେ ଏବଂ ପାର୍ଟିର ଏବଂ ସରକାର କିପରି ଭାବରେ ଗୋଟେ କୋଅର୍ଡ଼ିନେସନ୍ ରହିବ ଏବଂ ପାର୍ଟିର କର୍ମକର୍ତ୍ତାମାନେ କିପରି ଭାବରେ ଦେଖିବେ ତାଙ୍କ ଅଞ୍ଚଳରେ କିପରି ଭାବରେ ଲୋକମାନଙ୍କର ଅଭାବ ଅସୁବିଧା ଦୂର ହୋଇପାରିବ ଏବଂ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ଚାଷୀମାନଙ୍କ ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି, ଯୁବକମାନଙ୍କ ସମସ୍ୟା ରହିଛି, ଦାଦନ ସମସ୍ୟା ରହିଛି ଏବଂ ବିଶେଷ କରି ଯେଉଁ ରତ୍ନଭଣ୍ଡାର କଥା ସେଇଟା ରହିଛି, ମାଇନିଂ ସମସ୍ୟା ରହିଛି, ଏସବୁ ବିଭିନ୍ନ ସମସ୍ୟା ରହିଛି, ତାକୁ କିପରି ଭାବରେ ଦୂରୀଭୂତ କରାଯାଇପାରିବ ଏବଂ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ଯେଉଁ ଅଭିଯୋଗ ଥିଲା ତାକୁ କିପରି ଭାବରେ ଦୃଢ଼ୀଭୂତ ରୋକାଯାଇପାରିବ ଏବଂ ସେଥିପ୍ରତି ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଦଣ୍ଡିତ କରାଯାଇପାରିବ, ସେ ଦିଗରେ ଆଜି ଆଲୋଚନା ରହିବ। ଏବଂ ପାର୍ଟିର କ୍ୟାଡରମାନେ କିପରି ଭାବରେ, କେବଳ ସରକାର ଆସିଗଲେ ଯେ ଚୁପ୍ ହେଇ ବସିଯିବେ ତାହା ନୁହେଁ, ବେଶୀ ଦାୟିତ୍ୱ ବଢ଼ିଛି ପାର୍ଟିର କ୍ୟାଡରମାନଙ୍କ ପ୍ରତି, କର୍ମକର୍ତ୍ତାଙ୍କ ପାଇଁ ଏବଂ ଜିଲ୍ଲା ଯେଉଁ ଅଫିସ ବିୟରମାନଙ୍କ ପାଇଁକି। ତେଣୁ ସେମାନେ ସଜାଗ ରହିବେ ସବୁବେଳେ କିଭଳି ଭାବରେ ସରକାରୀ ସ୍ତରରେ ଯେଉଁ ସରକାର ବଦଳିଛି ସତ, କିନ୍ତୁ ସିଷ୍ଟମ୍ ତ ବଦଳିନି ନା, ବାବୁମାନେ ଏବେ ବି ଅଛନ୍ତି, ସରକାରୀ ଅଫିସରମାନେ ଅଛନ୍ତି, କିପରି ଭାବରେ ସେମାନେ ସାଧାରଣ ଜନତା ପ୍ରତି ସେମାନେ ପ୍ରତିଶ୍ରୁତିବଦ୍ଧ ହେବେ, ଜନତାଙ୍କ ପାଇଁ କାମ କରିବେ, ସେଥିପାଇଁ ପାର୍ଟିର ଆଜି ଡିସିସନ୍ ନିଆଯିବ।